ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରଜ୍ଞା ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ରେସିପି ନେଇକି ଆସିଛି, ବିଲକୁଲ ବେକରୀ ପରି ପାଇନାପଲ୍ ଆଇସ୍ କେକ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ରେସିପିଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଏହିପରି ଏକ ସିଲଭର ବଡ଼ ଡିଶ୍ଟିଏ ନେବା। ସେଥିରେ ଏକ ଏହିପରି ଷ୍ଟାଣ୍ଡଟିଏ ରଖିବା। ଆଉ ଏହିପରି ଏଇ ଡିଶ୍ଟାକୁ ଆମେ 10 ମିନିଟ୍ ପ୍ରି ହିଟ୍ ଦେବା, ମାନେ କେକ୍ର ବ୍ୟାଟର ରଖିବା ପୂର୍ବରୁ ଆକୁ 10 ମିନିଟ୍ ଭଲ ଭାବରେ ଗରମ କରିବା। ଚାଲନ୍ତୁ ଆଜିର ରେସିପିଟିକୁ ଆରମ୍ଭ କରିବା ପୂର୍ବରୁ ଆମର ପାଇନାପଲ୍ କେକ୍ ପାଇଁ କ'ଣ ଆବଶ୍ୟକ ଉପକରଣୀ ଲାଗିବ ତାହା ଥରେ ଦେଖିନେବା। ସେଥିପାଇଁ ଆମର 250 ଗ୍ରାମ ଭ୍ୟାନିଲା ପ୍ରିମିକ୍ସ ଲାଗିବ, ଯେଉଁଟାକି ମାର୍କେଟରେ ଅତି ସହଜରେ ଆଭେଲେବଲ୍ ହେଉଛି କେକ୍ ଦୋକାନରେ, ନାହିଁ ତ ଏଇଟା ଅନଲାଇନରେ ବି ମିଳୁଛି, ଆପଣ ମଗେଇକି ଘରେ ବନେଇ ପାରିବେ ଆରାମସେ। 250 ଗ୍ରାମ ପାଣି ପ୍ରିମିକ୍ସ ପାଇଁ ଆମେ ତାର ଠିକ୍ ଅଧା କପ୍ ପାଣି ନେବା, ବା ଗୋଟେ କପ୍ ଭାନିଲା ପ୍ରିମିକ୍ସ ପାଇଁ ତାର ଠିକ୍ ଅଧା କପ୍ ପାଣି ନେବା। ଯେହେତୁ ଆମେ ପାଇନାପଲ୍ କେକ୍ ବନାଉଛେ, ସେଥିଲାଗି ପାଇନାପଲ୍ ଏସେନ୍ସ ନେବା। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ ବଡ଼ ବାଉଲରେ 250 ଗ୍ରାମର ଭ୍ୟାନିଲା ପ୍ରିମିକ୍ସ ନେବା। 3 ଡ୍ରପ୍ ଏଥିରେ ପାଇନାପଲ୍ ଏସେନ୍ସ ପକାଇବା। କୁ ଭଲରେ ଏମିତି ଗୋଳେଇ ନେବା। ତାପରେ ଟିକେ ଟିକେ କରି ପାଣି ଦେବା। ଏକା ସାଥିରେ ପାଣି ସବୁ ଦେବା ନାହିଁ, ଟିକେ ଟିକେ କରି ପାଣି ଦେବା। ଯେହେତୁ ପାଣି ଟିକେ ଆଉ ଲାଗିବ, ମୁଁ ପଛରେ ଆଉ 2 ଚାମଚ ପାଣି ଏଥିରେ ଆଡ଼୍ କଲି। ଏବେ ଦେଖନ୍ତୁ, ଆମ ବ୍ୟାଟରଟି ସମ୍ପୂର୍ଣ୍ଣ ରୂପରେ ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ସାଇଡ଼ରେ ଏବେ ରଖିବା। କେକ୍ର ଟିନ୍ଟିକୁ ନେବା, ଏଥିରେ ଭଲ ଭାବରେ ତେଲଟି ଲଗେଇଦେବା। ଏବେ ଏଇ ବଟର ପେପରକୁ ଆ ଦେହରେ ଲଗେଇଦେବା। ବଟର ପେପରଟି ସେଟ୍ ହେଇସାରିଲା ପରେ ଏବେ ଯେଉଁ ରେଡ଼ି କରି ରଖିଥିବା ପ୍ରିମିକ୍ସଟିକୁ ଏଥିରେ ଢାଳିଦେବା। ଫଳରେ ଆକୁ ଏମିତି 2-3 ଥର ବାଡ଼େଇ ଦେବା। ଫଳରେ ଏୟାର ବବଲ୍ସ ଥିବ ବାହାରିଯିବ ଆଉ ଆମ କେକ୍ଟି ବିଲକୁଲ ସ୍ପଞ୍ଜି ଆଉ ନରମ। ଆମର ଏଇ ଡିଶ୍ଟା ଆମେ ପ୍ରି ହିଟ୍ କରିଥିଲେ 10 ମିନିଟ୍ ପାଇଁ, ୟା ବିଲକୁଲ 10 ମିନିଟ୍ ଗରମ ହୋଇସାରିଛି। ଆମେ ଏଥିରେ ବର୍ତ୍ତମାନ ପାଇଁ ଆମର ପ୍ରିମିକ୍ସଟାକୁ ପକାଇଦେବା। ଆଉ ଏ ପ୍ରିମିକ୍ସଟା ଆମେ 10 ମିନିଟ୍ ପାଇଁ ଗୋଳେଇକି ବାହାରେ ରଖିବା। ତା ସହିତ ଆକୁ ଏଥିରେ ବିଲକୁଲ 30 ମିନିଟ୍ ପର୍ଯ୍ୟନ୍ତ ହିଟ୍ ହେବାକୁ, ସ୍ଲୋ ଫ୍ଲେମ୍ରେ ବିଲକୁଲ ଆକୁ ହିଟ୍ ହେବାକୁ ଦେବା। ଦେଖନ୍ତୁ, ଷ୍ଟାଣ୍ଡ ଉପରେ ଏମିତି ରଖିଦେବେ। ତାପରେ ଏବେ କଭର ଲଗେଇଦେବେ। ଆକୁ ଏମିତି 30 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କେକ୍ଟିକୁ ହବାକୁ ଦେବା। ବର୍ତ୍ତମାନ ପାଇଁ ଆ ଉପରେ ଗୋଟେ ଭାରୀର କୌଣସି ଜିନିଷ ରଖିଦେବା। ମୋ ପାଖରେ ଏଇଟା ଥିଲା, ମୁଁ ରଖିଦେଲି। 30 ମିନିଟ୍ ହେଇସାରିଲାଣି।
ଏବେ ଚାଲନ୍ତୁ ଦେଖିବା ଆମ କେକ୍ଟି ହେଇଛି କି ନାହିଁ। ଆମ କେକ୍ଟି ହେଇସାରିଛି, ସମ୍ପୂର୍ଣ୍ଣ ଭାବେ ହେଇସାରିଛି ଏଠି। 30 ମିନିଟ୍ ବେକ୍ ହେବା ପରେ ଆମ କେକ୍ର ବେସ୍ ରେଡ଼ି ହେଇସାରିଛି। ଏବେ ଗରମ ଅଛି, କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେକ୍ଟି ସମ୍ପୂର୍ଣ୍ଣ ଥଣ୍ଡା ହେଇସାରିଛି। କେକ୍ଟିକୁ ମୋଲ୍ଡ ଭିତରୁ ବାହାର କରି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମ କେକ୍ଟି କେତେ ସୁନ୍ଦର ଆଉ କେତେ ସ୍ପଞ୍ଜି ବନିଛି। କେକ୍ର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି କେକ୍ର ବେସ୍। କେକ୍ର ବେସ୍ ଯେତେ ଭଲ ହେବ, ଆପଣଙ୍କ କେକ୍ ସେତେ ସୁନ୍ଦର ଆଉ ସେତେ ଟେଷ୍ଟି ହିଁ ବନିବ। ଏବେ ଆସନ୍ତୁ କେକ୍ଟିକୁ ଆମେ ଡେକୋରେଟ୍ କରିବା। ଡେକୋରେଟ୍ କରିବା ପୂର୍ବରୁ ଆମେ କେକ୍ଟିକୁ ଆଇସିଂ କରିବା। ସେଥିଲାଗି ଆମେ କେକ୍ଟିକୁ ଆଇସିଂ କରିବା ଲାଗି ଆମେ କେକ୍ଟିକୁ ଏପରି ସୂତାରେ ଦୁଇ ପିସ୍ କରିବା। କେକ୍ଟିକୁ ଦୁଇ ପିସ୍ କରିବା ପାଇଁ ଏ ସବୁଠୁ ସୂତାରେ କାଟିବାଟା ସବୁଠୁ ସହଜ ଆଇଡ଼ିଆ। ଏଇଭଳି ଭାବେ ସୂତାରେ କେକ୍ଟିକୁ ଦୁଇ ପିସ୍ କରିନିଅନ୍ତୁ। ଦେଖନ୍ତୁ, ଆମ କେକ୍ଟି କେତେ ସୁନ୍ଦର ଆଉ କେତେ ସ୍ପଞ୍ଜି ବନିଛି। କେକ୍ଟିକୁ ଆଇସିଂ କରିବା ପୂର୍ବରୁ କେକ୍ଟିର କ୍ରିମ୍ ପ୍ରସ୍ତୁତ କରି ନେବା। କେକ୍ଟିର କ୍ରିମ୍ ପ୍ରସ୍ତୁତ ପାଇଁ ମୁଁ ଏଇ କ୍ରିମ୍ଟିକୁ ୟୁଜ୍ କରିଛି। ଚାଲନ୍ତୁ ଆମେ କେକ୍ର କ୍ରିମ୍କୁ ବ୍ଲେଣ୍ଡ କରିନେବା। ଗୋଟେ କେକ୍ର କ୍ରିମ୍ ପାଇଁ 2 ଚାମଚ କ୍ରିମ୍ ଲାଗିବ। ଚାଲନ୍ତୁ ଆମେ ବ୍ଲେଣ୍ଡ କରିନେବା। ଏବେ ଦେଖନ୍ତୁ, ଆମ କ୍ରିମ୍ଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲା। ଆକୁ ବ୍ଲେଣ୍ଡରରେ ବ୍ଲେଣ୍ଡ କରିବା ପାଇଁ 10ରୁ 15 ମିନିଟ୍ ଟାଇମ୍ ଲାଗିଲା। ବର୍ତ୍ତମାନ ପାଇଁ ଆମେ କେକ୍ଟିକୁ ଆଇସିଂ କରିବା। ସେଥିଲାଗି ପ୍ରଥମେ କିଛି କ୍ରିମ୍ ନେଇକି କେକ୍ର ବେସ୍ ଉପରେ ରଖିବା ଆଉ ତାକୁ ଏମିତି ଚାରିକଡ଼କୁ ସ୍ପ୍ରେଡ୍ କରିଦେବା। ଏମିତି ସ୍ପ୍ରେଡ୍ କରିସାରିଲା ପରେ କେକ୍ର ବେସ୍କୁ ଗୋଟେ ପିସ୍କୁ ଆ ଉପରେ ଏମିତି ରଖିବା। ତାପରେ ଆମେ କେକ୍ଟିକୁ ଆଇସିଂ କରିବା। କେକ୍ଟିକୁ ଆଇସିଂ କରିବା ପାଇଁ ମୁଁ ଏଠି ନେଇଛି ଚିନିର ଶିରା। ଗୋଟେ କପ୍ ପାଣିରେ 4 ଚାମଚ ଚିନି ନେଇଛି। ପାଣି ଯେମିତି ଫୁଟିବ ସେମିତି 4 ଚାମଚ ଚିନି ପକାଇବେ। 4 ଚାମଚ ଚିନି ପକାଇଲା ପରେ ଚିନି ମେଲ୍ଟ କଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ବିଲକୁଲ ପତଳା ଶିରା ବନେଇବେ। ଏମିତି ଏମିତି କରି କେକ୍କୁ ଆଇସିଂ କରିବା। କେକ୍ଟିରେ ଶିରା ଲଗାଇ ସାରିଲା ପରେ କ୍ରିମ୍ଟିକୁ ଦେବା।
କ୍ରିମ୍ଟିକୁ କେକ୍ର ଚାରିପାଖକୁ ଏମିତି ସ୍ପ୍ରେଡ୍ କରିନେବା। କ୍ରିମ୍ଟିକୁ ଏଭଳି ଭାବେ ଚାରିକଡ଼ୁ ସ୍ପ୍ରେଡ୍ କରିସାରିଲା ପରେ, ଯେହେତୁ ମୁଁ ପାଇନାପଲ୍ କେକ୍ ବନାଉଛି, ସେଥିଲାଗି ପାଇନାପଲ୍ କ୍ରସ୍ ୟୁଜ୍ କରୁଛି। ପାଇନାପଲ୍ କ୍ରସ୍କୁ ମଧ୍ୟ ଏଭଳି ଭାବେ ଚାରିକଡ଼କୁ ସ୍ପ୍ରେଡ୍ କରିଦେବେ। ପାଇନାପଲ୍ କ୍ରସ୍ ଦେଇ ସ୍ପ୍ରେଡ୍ କରିସାରିଲା ପରେ ଚାରିପଟକୁ ଆମର ଯେଉଁ ସେକେଣ୍ଡ ପିସ୍ଟା ଥିଲା, ଏମିତି ଧୀରେ ସେ ରଖିଦେବା। ଧୀରେ ସେ ରଖିସାରିଲା ପରେ ସେଇ ସେମ୍ ପ୍ରୋସେସ୍କୁ ରିପିଟ୍ କରିବା। ଚିନିର ଶିରା ଦେଇକି ଆଇସିଂ କରିନେବା। ଏଇଭଳି ଭାବେ ଚାରିପଟକୁ ଚିନିର ଶିରା ଲଗେଇଦେବା। ପୁଣି ସେଇ ସେମ୍ ପ୍ରୋସେସ୍କୁ ରିପିଟ୍ କରିବା। ଉପରେ କିଛି କ୍ରିମ୍ ଲଗେଇଦେବା। କ୍ରିମ୍ଟି ଲଗେଇ ଏହିପରି ଭାବେ ଚାରିକଡ଼କୁ ସ୍ପ୍ରେଡ୍ କରିଦେବା। ଏବେ କେକ୍ଟିର କେକ୍ ଫିନିସିଂ, ଏବେ କେକ୍ଟିର କ୍ରିମ୍ ଫିନିସିଂ ହେଇଗଲା। ଚାଲନ୍ତୁ ଆମେ ଏବେ ଡେକୋରେଟ୍ କରିବା କେକ୍ଟିକୁ। ଏମିତି ଡେକୋରେଟ୍ କରିବା ପାଇଁ ନ୍ୟୁଟ୍ରାଲ୍ ଜେଲ୍ରେ ୟେଲୋ ଜେଲ୍ କଲର୍ ପକେଇକି ଏମିତି ଡେକୋରେଟ୍ କରିବା। ଏବେ ଫାଇନାଲ୍ ଡେକୋରେସନ୍ ହେଉଛି। କ୍ରିମ୍ରେ ଫୁଡ୍ ଲିକ୍ୱିଡ଼ କଲର୍ ପକେଇକି ଯେକୌଣସି କଲର୍ର ଫୁଲ କରିବାକୁ ଚାହୁଁଥିବେ କରିପାରିବେ।
ଡେକୋରେଟ୍ ବଲ୍ରେ କେକ୍ଟିକୁ ଡେକୋରେଟ୍ କରିବା। ଦେଖନ୍ତୁ, ଆମ କେକ୍ଟି ଡେକୋରେଟ୍ ହେଇଗଲା। କେତେ ସୁନ୍ଦର ଭାବରେ ଆମ କେକ୍ଟି ଡେକୋରେଟ୍ ହେଇଗଲା। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗେ, please like and share and subscribe my channel.